ରେ ଓଲଟି ପଡ଼ିଲା ବସ୍, ୭ ଆହତ। ଖୋର୍ଦ୍ଧା ପିତାପଲ୍ଲୀ ଠାରେ ବସ୍ ଓଲଟି ପଡ଼ିଛି। ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଓଲଟିଛି ଏବଂ ଯାତ୍ରୀବାହୀ ବସ୍ରେ ପ୍ରାୟ ୫୦ ଯାତ୍ରୀ ଥିଲେ, ୭ ଯାତ୍ରୀ ଆହତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ବସ୍ଟି ଭୁବନେଶ୍ବରରୁ ଆସ୍କା ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସମୟରେ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ବସ୍ ଆକ୍ସିଡେଣ୍ଟ ହେଇଛି। ସିନିୟର ରିପୋର୍ଟର ବଳରାମ ଲେଙ୍କା ଘଟଣାସ୍ଥଳରେ ଅଛନ୍ତି। ସିନିୟର ବଳରାମ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ସ୍ଥିତି କଣ ରହିଛି?
ହଁ ଧର୍ମେନ୍ଦ୍ର, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଖୋର୍ଦ୍ଧା ଠୁ ଯୋଉ ଭୁବନେଶ୍ୱର ବ୍ରହ୍ମପୁର ରାସ୍ତା, ଏ ରାସ୍ତା ଉପରେ ଏଇ ଯୋଉ ବସ୍ଟି ଅଛି, ନୀଳକଣ୍ଠ ବସ୍, ଘରୋଇ ବସ୍ଟି, ଏଇଟା ଦୁର୍ଘଟଣାଗ୍ରସ୍ତ ହେଇଛି। ଏବଂ ଏ ବସ୍ଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଠିକ ଅଧଘଣ୍ଟା ପୂର୍ବରୁ ଏ ବସ୍ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଏଥିରେ ପ୍ରାୟ ୪୦ରୁ ୫୦ ଯାତ୍ରୀ ଥିଲେ। ଏ ବସ୍ଟି ଯାଉଥିଲା ଭୁବନେଶ୍ୱରରୁ ଆସ୍କା ଯାଉଥିଲା। ତେବେ ଏଇ ଯୋଉ ଏନ୍ଏଚ୍ ଉପରେ ହିଁ ତାର ଷ୍ଟେରିଂ ଫେଲ୍ ହେଇଯିବା ତା କଥା କୁହାଯାଉଛି। ଯାହା ଆମେ ଖବର ପାଉଛୁ ଯେ ଷ୍ଟେରିଂ ଫେଲ୍ ହେଲା ପରେ ବସ୍ଟି ରାସ୍ତା ଉପରେ ହିଁ ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିଲା, ଯୋଉଥିରେ କି ୫ରୁ ୬ ଜଣ ଯାତ୍ରୀ ସେମାନେ ଆହତ ହୋଇଛନ୍ତି। ସେମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏଠି ବର୍ତ୍ତମାନ ଶିଳ୍ପାଞ୍ଚଳ ଫାଣ୍ଡିର ଅଧିକାରୀ ଅଛନ୍ତି ଏବଂ ଶିଳ୍ପାଞ୍ଚଳ ଥାନାର ଯୋଉମାନେ ଅନ୍ୟାନ୍ୟ ଅଧିକାରୀ, ସେମାନେ ରହିକିରି ବସ୍ଟିକୁ ରାସ୍ତା ଉପରୁ ଉଠାଉଛନ୍ତି, କାରଣ ରାସ୍ତା ଏପଟ ଯିବା ଆସିବା ରାସ୍ତାକୁ ବନ୍ଦ କରାଯାଇଛି। ସାର୍, କେତେବେଳେ ଦୁର୍ଘଟଣାଟି ଘଟିଲା ପ୍ରକୃତରେ? କେତେ ଲୋକ ତଥାପି ଇଞ୍ଜର୍ଡ ହେଇଛନ୍ତି? କେତେ ଲୋକ ଇଞ୍ଜର୍ଡ ହେଇଛନ୍ତି? ତ ଯାହା ଜଣାପଡୁଛି ଯେ ଏଠି ଯେତିକି ଲୋକ ଇଞ୍ଜର୍ଡ ହେଇଛନ୍ତି, ପ୍ରାୟ ୬ରୁ ୭ ଜଣ ଲୋକ ଇଞ୍ଜର୍ଡ ହେଇଛନ୍ତି। ନାଇଁ, ୟାକୁ କ୍ଲିୟର ତ କରାଯାଇଛି, କିଛି ୫ରୁ ୬ ଜଣ ଲୋକ ଇଞ୍ଜର୍ଡ ହେଇଛନ୍ତି। ଯାହା ପୋଲିସ ଅଧିକାରୀ କହୁଛନ୍ତି ଯେ ୫ରୁ ୬ ଜଣ। କେତେବେଳେ ଦୁର୍ଘଟଣା ହେଲା?
2ଟା 15।
2ଟା 15। କଣ ଆପଣ ଜାଣିଛନ୍ତି କେତେବେଳେ?
ଦଶଟା ଆସୁଛୁ, ଆଗ ପଛେଇକି ଆସୁଛୁ, ବସ୍ ଆସିଲା ସଡନ ବାଁକୁ କଟିଛି, କଟିକି ସେ ଦିବାଲେ ମାଡ଼ ହେଇଛି, ଆଉ କଣ ଅଛି, ମାଡ଼ ହେଇକି ପଲଟିଛି, ଆଉ କଣ ଅଛି।
ବସରେ କେତେ ଯାତ୍ରୀ ଥିଲେ ଆପଣ?
ବସ୍ ଲୋକ ବହୁତ ଥିଲେ, କିନ୍ତୁ ୪-୫ ଜଣ ଇଞ୍ଜର୍ଡ ହେଇଛନ୍ତି। ଆଉ ଲୋକ ବି ଭଲ ଅଛନ୍ତି, ପେସେଣ୍ଟ ବି, ଯୋଉ ଲୋକ ବି ଅଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଚାଲିଛି ରେସ୍କ୍ୟୁ କାମ ଚାଲିଛି। ଯଦି ପୋଲିସ ଆସିକି ପହଞ୍ଚୁଛନ୍ତି, ପୋଲିସ ପହଞ୍ଚିବା ପରେ ବସ୍କୁ ବର୍ତ୍ତମାନ ରାସ୍ତା ଉପରୁ ହଟାଯାଉଛି। ହଟାଯିବା ପରେ ରାସ୍ତାକୁ ସ୍ୱାଭାବିକ କରାଯିବ। ଏବେ ମଧ୍ୟ ଆପଣ ଦେଖୁଛନ୍ତି ରାସ୍ତା ଉପରେ କାଚ ପଡ଼ିକି ରହିଛି ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ତାର କାଚ ଭାଙ୍ଗି ଯାଇଛି ଏବଂ ହାଇଡ୍ରା ମେସିନ୍ ଲଗେଇକିରି ରାସ୍ତା ଉପରୁ ଏକୁ ହଟାଯାଉଛି।
ବଳରାମ, ତେବେ କିଛି ସୂଚନା ମିଳୁଛି କି ବସ୍ରେ ଥିବା ଅନ୍ୟ ଯାତ୍ରୀମାନେ କଣ କହୁଛନ୍ତି? ବସ୍ର ସ୍ପିଡ କେତେ ଥିଲା, ସେଇ ସମୟର ସ୍ଥିତି କଣ ଥିଲା, କେମିତି ବସ୍ର ଯୋଉ ଷ୍ଟେରିଂ ଫେଲ୍ ହେଲା ସେ ବାବଦରେ ସେମାନେ କିଛି ସ୍ପଷ୍ଟ କରୁଛନ୍ତି?
ମୁଁ ଆପଣଙ୍କୁ ଧର୍ମେନ୍ଦ୍ର ସୂଚନା ଦେବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ବସ୍ଟି ଓଲଟି ପଡ଼ିଥିଲା, ତା ପରେ ପରେ ସାଙ୍ଗେ ସାଙ୍ଗେ ଏଥିରେ ଥିବା ସମସ୍ତ ଯାତ୍ରୀ ତଳକୁ ଆସିଥିଲେ ଏବଂ ଯେଉଁମାନେ ଇଞ୍ଜର୍ଡ ହେଇଥିଲେ ସେମାନଙ୍କୁ ସ୍ଥାନୀୟ ଲୋକ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତାଙ୍କୁ ଉଦ୍ଧାର କରିକି ଖୋର୍ଦ୍ଧା ମେଡିକାଲକୁ ପଠାଇ ସାରିଛି। ଏବଂ ପଠାଇଲା ପରେ ପରେ ହିଁ ବର୍ତ୍ତମାନର ଇଏ ହେଉଛି ଚିତ୍ର। ବର୍ତ୍ତମାନ ନା ବସ୍ର କୌଣସି ଯାତ୍ରୀ ଏଠି ଅଛନ୍ତି ନା ବସ୍ର ଡ୍ରାଇଭର ଅଛନ୍ତି, କିନ୍ତୁ ପୋଲିସର ଯାହା ସୂଚନା, ପୋଲିସ ସୂଚନା ଆଧାରରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ବସ୍ଟି କେବଳ ଷ୍ଟେରିଂ ଫେଲ୍ ହେଇଥିବା କଥା ସେମାନେ ଅନୁମାନ କରୁଛନ୍ତି ଏବଂ ଷ୍ଟେରିଂ ଫେଲ୍ ହେଇଥିବାରୁ ଏଭଳି ଏକ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ଏବଂ ଯେହେତୁ ହାଇଡ୍ରା ମେସିନ୍ ଲାଗିଛି ଏବଂ ରାସ୍ତାରେ ସଫା କରାଯାଉଛି, ତେଣୁ ଆଉ କିଛି ସମୟ ପରେ ରାସ୍ତାରୁ ବସ୍ଟିକି ହଟେଇ ଦିଆଯିବ। ଏବଂ ତାପରେ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କ ସମ୍ପର୍କରେ ଆମେ ମଧ୍ୟ ପଚାରିଥିଲୁ, ସେମାନେ ବର୍ତ୍ତମାନ ତାଙ୍କର ଖୋର୍ଦ୍ଧା ମେଡିକାଲରେ ଚିକିତ୍ସା ଚାଲିଛି। ଏବଂ ଯେହେତୁ ବର୍ଷା ବର୍ତ୍ତମାନ ବଢ଼ିଲାଣି, ତେଣୁ ଏ ରାସ୍ତାରେ ବର୍ତ୍ତମାନ ରେସ୍କ୍ୟୁ କାମ ସେତିକିରେ ବନ୍ଦ ରଖାଯିବ। ତାପରେ ବର୍ଷା ଛାଡ଼ିଲା ପରେ ରାସ୍ତାରୁ ବସ୍ଟିକୁ ହଟାଇବାର ବ୍ୟବସ୍ଥା କରାଯିବ ଏବଂ ଯୋଉ ଆହତମାନଙ୍କର ଚିକିତ୍ସା ଖୋର୍ଦ୍ଧା ମେଡିକାଲରେ ଚାଲିଛି। ଇଏ ହେଉଛି ସବିଶେଷ ସୂଚନା।
ବଳରାମ, ଆଉ ଗୋଟେ କଥା ଆମେ ଦେଖୁଛେ, ଯେତେବେଳେ ଯାତ୍ରୀବାହୀ ବସ୍ ମାନେ ଯାଉଛନ୍ତି, କେଉଁଠି ନା କେଉଁଠି ଯେଉଁମାନେ ଡ୍ରାଇଭର ରହୁଛନ୍ତି, ମାଲିକମାନେ ରହୁଛନ୍ତି, ବସ୍କୁ ଚେକ୍ କରୁନାହାନ୍ତି, ଯାହାଫଳରେ ମଝି ରାସ୍ତାରେ ଏଭଳି ଗୋଟେ ଘଟଣା ଘଟୁଛି, ଲୋକଙ୍କର ଜୀବନ ହାନିର ମଧ୍ୟ ବିପଦ ରହୁଛି। ସେ ଜିନିଷ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି।
ତେଣୁ ମୁଁ ସେଇ କଥା ମୁଁ କହିବାକୁ ଚାହିଁବି ଯେ ଗାଡ଼ିର ଫିଟନେସ୍ ବର୍ତ୍ତମାନ ଇଏ ଗୋଟେ ପ୍ରଶ୍ନ ଯେ ଗାଡ଼ିର ଫିଟନେସ୍ କ'ଣ ଥିଲା କି ନାହିଁ, କାରଣ ଆପଣ ଦେଖୁଥିବେ ଇଏ ହେଉଛି ଗାଡ଼ିର ଷ୍ଟେରିଂ ସେକ୍ସନ, ଯୋଉଠି ପ୍ରଥମ ଚକା ଯୋଉଠି ରହିଛି ସେ ଜାଗାରେ ଆପଣ ଦେଖନ୍ତୁ ତାର ଚେଚିସ୍, ତାର ଷ୍ଟେରିଂର ଯୋଉ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକି ପଡ଼ିଛି। ଏଇଟାରୁ ହିଁ ଦେଖିକିରି ଅନୁମାନ କରାଯାଉଛି ଯେ ବସ୍ଟି ତାର ଷ୍ଟେରିଂ ଫେଲ୍ ହେଇଛି ଏବଂ ତାର ଚକା ସମ୍ପୂର୍ଣ୍ଣ ଭାବେ ବାହାରି ଯାଇଛି, ଗୋଟିଏ ଚକା ବାହାରି ଯାଇଛି ଏବଂ ଦ୍ୱିତୀୟ ଚକାଟି ହିଁ ରହିଛି। ତେଣୁ ଏ ଦୃଶ୍ୟ ଦେଖିଲା ପରେ ପୋଲିସ ଅନୁମାନ କରୁଛି ଯେ ଷ୍ଟେରିଂ ହୁଏତ ଫେଲ୍ ହେଇଥିଲା ପରେ ଏଭଳି ଏକ ଘଟଣା ଘଟିଛି, କାରଣ ରାସ୍ତାରେ ଗାଡ଼ି ଆସୁଥିଲା, ତା ପଛରେ ମଧ୍ୟ ଗାଡ଼ି ଥିଲା। ଠିକ୍ ଏହି ସମୟରେ ରାସ୍ତା ଉପରେ ବସ୍ଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଲା। ଓଲଟିବା ପରେ ହିଁ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଯାହା ପୋଲିସର ସୂଚନା ଏବଂ ପୋଲିସ ଯାହା ଅନୁମାନ କରୁଛି, ହୁଏତ ଏ ବସ୍ଟି କେବଳ ଷ୍ଟେରିଂ ଫେଲ୍ ପାଇଁ ଏଭଳି ହେଇଛି। ତେଣୁ ୪୦ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ଯାହା ସୂଚନା ରହୁଛି। ୪୦ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ ୭ରୁ ୮ ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି, ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଲୋକଙ୍କର ଯୋଉ ରହିଛି ଜିନିଷପତ୍ର ଦେଖନ୍ତୁ, ଏସବୁ ଇତସ୍ତତ ଭାବେ ପଡ଼ିଛି, କାରଣ କିଏ ଯେଉଁ ଯେଉଁ ପଟେ ପାଇଛନ୍ତି ସେଇପଟେ ବାହାରି ଯାଇଛନ୍ତି। ତେଣୁ ଯୋଉ ଯାତ୍ରୀମାନେ ଏଠୁ ବାହାରିଲେ ସେମାନଙ୍କୁ କେଉଁଥିରେ ନିଆଗଲା ଏବଂ ସେମାନଙ୍କ ଅବସ୍ଥା କଣ
108 ସାର୍, 108ରେ ଗଲେ ସବୁ।
ଗଲେ, ସେମାନଙ୍କ ଅବସ୍ଥା ସବୁ କଣ ଥିଲା?
ସବୁ ଭଲ ଥିଲେ, କଷ୍ଟ କରୁଛନ୍ତି, ଆଉ କ'ଣ କରିବା? କୁଆଡ଼େ ହାତ ଭାଙ୍ଗିଥିବ, କାହାର ଗୋଡ଼ ଭାଙ୍ଗିଥିବ, ସେ କହିପାରିବା ଆମେ? କିଛି କହିପାରିବାନି। କିନ୍ତୁ ଜଗନ୍ନାଥ ଇଏରେ କିନ୍ତୁ ଭଲରେ ଅଛନ୍ତି ସବୁ, ଭଲରେ ଯିବେ, ଭଲରେ
ସେଥିରୁ 6-7 ଜଣଙ୍କ ଅବସ୍ଥା ଟିକେ ଖରାପ ଅଛି।
ଖରାପ ଅଛି।
ପୋଲିସ ତାପରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି
ପୋଲିସ ହେଇକି ପହଞ୍ଚିଲେ, ଆମେ ଆସିକି ପହଞ୍ଚିଲୁ, ପବ୍ଲିକ ଲୋକ ପହଞ୍ଚିଲୁ। ଆମେ କେମିତି କ'ଣ ଗାଡ଼ି କେମିତି ଗାଡ଼ି କରି ଛାଡ଼ିବା, କେମିତି କ'ଣ କରିବା, ସେଇଟା ଆମେ କରିବା ନା ଆଉ କିଏ କରିବେ?
ଗାଡ଼ିଟା ସମ୍ପୂର୍ଣ୍ଣ ରାସ୍ତା ଉପରେ ଓଲଟି ପଡ଼ିଥିଲା।
ରାସ୍ତା ଉପରେ ପୁରା ସମ୍ପୂର୍ଣ୍ଣ ପଲଟି ଯାଇଥିଲା।
ଗାଡ଼ିଟି ସମ୍ପୂର୍ଣ୍ଣ ରାସ୍ତା ଉପରେ ପଡ଼ିଯାଇଥିଲା। ଯୋଉ ପ୍ରତ୍ୟକ୍ଷଦର୍ଶୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଆଉ ଆପଣଙ୍କୁ ଯୋଉ ଦୃଶ୍ୟ ମୁଁ ଦେଖାଉଥିଲି, ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ରାସ୍ତା ଉପରେ ପଲଟିକି ପଡ଼ିଥିଲା ଏବଂ ତାପରେ ଗାଡ଼ିକୁ ବର୍ତ୍ତମାନ ହାଇଡ୍ରା ମେସିନ୍ ଦ୍ୱାରା ସିଧା କରାଯାଇଛି। ପୋଲିସ ଟିମ୍ ରହିଛନ୍ତି, ରହିକରି ୟାକୁ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ କ୍ଲିୟର କରୁଛନ୍ତି ଏବଂ ଯୋଉମାନେ ଆହତ ଅଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି।
ବଳରାମ, ଆଉ ଗୋଟେ କଥା ଆମେ ଦେଖୁଛୁ, ଚିତ୍ର ମଧ୍ୟ ଦେଖିପାରୁଛୁ, ପୁରା ରାସ୍ତା ଉପରେ ବସ୍ଟି ପଲଟି ଯାଇଛି ଏବଂ ଲୋକମାନଙ୍କୁ ଉଦ୍ଧାର କରାଯିବା ପାଇଁ ସଙ୍ଗେ ସଙ୍ଗେ ସମସ୍ତେ କହୁଛନ୍ତି ଉଦ୍ଧାର କାମରେ ଲାଗିଯାଇଥିଲେ। ତେବେ ବସ୍ଟି ଭୁବନେଶ୍ୱରରୁ କେତେବେଳେ ବାହାରିଥିଲା ସେ ନେଇ କିଛି ସୂଚନା ମିଳିପାରୁଛି କି? ଏବଂ ହଠାତ୍ ଯେତେବେଳେ ଆକ୍ସିଡେଣ୍ଟଟିଏ ଘଟୁଛି, ସଙ୍ଗେ ସଙ୍ଗେ ଯେଉଁମାନେ ରେସ୍ପନ୍ସରେ ଆସିଥିଲେ ସେମାନେ କେମିତି ଭୂମିକା ସେଠି ନେଲେ ଏବଂ କେମିତି ସମସ୍ତଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ପଠାଗଲା?
ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ୟା ପୂର୍ବରୁ ସୂଚନା ଦେଉଥିଲି ଯେ ଦିନ 2ଟା ବେଳେ ହିଁ ବସ୍ଟି ଏ ରାସ୍ତାରେ, ଆପଣଙ୍କୁ ରାସ୍ତା ଟିକେ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ଭୁବନେଶ୍ୱରରୁ ବ୍ରହ୍ମପୁର ରାସ୍ତା। ଇଏ ହେଉଛି ପିତାପଲ୍ଲୀ ଛକରୁ ଠିକ୍ ଅଳ୍ପ ଦୂର। ଏଇ ରାସ୍ତାରେ ହିଁ ବସ୍ଟି ଓଲଟିଥିଲା ଏବଂ ତାର ଷ୍ଟେରିଂ କଟି ଯାଇଥିବା କଥା କୁହାଯାଉଛି। ସେଇ ଜାଗାରେ ହିଁ, ଏଇ ରାସ୍ତା ଉପରେ ହିଁ ବସ୍ଟି ପଡ଼ିଥିଲା ଏବଂ ପଡ଼ିବା ପରେ ସାଙ୍ଗେ ସାଙ୍ଗେ ଲୋକମାନେ ୟା ଭିତରେ ଥିଲେ, ତାଙ୍କ ଚିତ୍କାର ଶୁଣିକି ସ୍ଥାନୀୟ ଲୋକ ଯେଉଁମାନେ ଥିଲେ ସେମାନେ ଆସିକିରି ପହଞ୍ଚିଥିଲେ। ପହଞ୍ଚିବା ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯିବା ପରେ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ, ଯେହେତୁ ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ, ସେ ଆସିକି ପହଞ୍ଚିଥିଲେ। ପହଞ୍ଚିବା ପରେ ହିଁ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ମେଡିକାଲକୁ ନିଆଯାଇଛି। ଏବଂ ଯେହେତୁ ବର୍ତ୍ତମାନ ବର୍ଷା ବହୁତ ଜୋରରେ ବଢ଼ିଛି, ତେଣୁ ବର୍ଷା ହେବା ଫଳରେ ବର୍ତ୍ତମାନ ଆଉ ଯୋଉଟା ବସ୍କୁ ହଟେଇବା କଥା ତାହା କରାଯାଇନି। କିନ୍ତୁ ଯାହା ଆମେ ଚିତ୍ର ଦେଖୁଛୁ, ଯାହା ଏଠି ସ୍ଥିତି ଆମେ ଦେଖୁଛୁ, ୟାକୁ ଯଦି ଦେଖାଯାଏ ତାହେଲେ ଗୋଟିଏ କଥା ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଏହାର ଆଗ ସେକ୍ସନ ଯାହା ରହିଛି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକିରି ଗୋଟିଏ ଚକ ମଧ୍ୟ ଏହାର ନାହିଁ। ଗୋଟିଏ ଚକ ବର୍ତ୍ତମାନ ରହିଛି, ପୁରା ଏକ୍ସିଲ ଭାଙ୍ଗିଛି। ସାମ୍ନାରେ ପଟେ ଯୋଉ ତାର ରହିଛି ସକପଚର, ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଛି ଏବଂ ବସ୍ଟି ସମ୍ପୂର୍ଣ୍ଣ ଓଲଟି।